ଆମର ଯେଉଁ କାଳିଆ ଯୋଜନା ଆପ୍ଲାଏ କରିବା ପାଇଁ ତ ସବୁବେଳେ ଏବେ ଚାନ୍ସ ମିଳୁନି, ଏବେ ଚାନ୍ସ ମିଳିଛି। ତ ଏବେ କ'ଣ ହେଉଛି ନା, 6 ମାସରେ 8 ମାସରେ ଥରେ ଲେଖା ହିଁ ଆମର କାଳିଆ ଯୋଜନା ଆପ୍ଲାଏ କରିବାକୁ ସରକାର ଆମକୁ ଚାନ୍ସ ଦେଉଛନ୍ତି। ତ ଏବେ ଯେଉଁ ଡେଟ୍ ଅଛି ଆମର 10 ତାରିଖ 6 ମାସ 2022 ପର୍ଯ୍ୟନ୍ତ ଅଛି। ସେ ଶେଷ ତାରିଖ ସୁଦ୍ଧା ଆପଣ ଆପ୍ଲାଏ କରିନିଅନ୍ତୁ। ଆପ୍ଲାଏ କରିବା ପାଇଁ ଆପଣଙ୍କର ଯେଉଁ ଆଧାର କାର୍ଡ଼ଟି ରହିଲା, ସେଥିରେ ମୋବାଇଲ ନମ୍ବରରେ ନିହାତି ଲିଙ୍କ ହେଇଥିବା କଥା, ଆଉ ତାପରେ ରାସନ କାର୍ଡ଼ ଥିବା କଥା ଆପଣଙ୍କର, ତାପରେ ବ୍ୟାଙ୍କ ପାସବୁକ୍, ପଟ୍ଟା, ଏତିକି ଡକୁମେଣ୍ଟରେ ଆପଣ କାଳିଆ ଆପ୍ଲାଏ କରିପାରିବେ। କାଳିଆ ଯୋଜନାରେ ଆପଣଙ୍କର ବଡ଼ ଚାଷୀ ଆପ୍ଲାଏ କରିପାରିବେନି। ଆଉ ଯେଉଁ ଆଗରୁ ଯେଉଁ ଥିଲା ଜମିହୀନ ବି, ସେଥିରେ ଅପସନ୍ ନାହିଁ ଆଉ। ତ ସ୍ମଲ୍ ଫାର୍ମର ଯେଉଁ ରହିଲା, ସେମାନେ ହିଁ କେବଳ ଆପ୍ଲାଏ କରିପାରିବେ। ତ ଆଜିର ଭିଡ଼ିଓରେ ମୁଁ କହିବି, ତ ଆପଣମାନେ କାଳିଆ ଯୋଜନା କେମିତି ଆପ୍ଲାଏ କରିବେ ତ ଦେଖିପାରିବେ ଏଥିରେ। ତ ଆଜିର ମୁଁ ଏ ଭିଡ଼ିଓରେ କହିବି ତ ଆପଣମାନେ କେମିତି ଆପ୍ଲାଏ କରିବେ କାଳିଆ ଯୋଜନା ପାଇଁ। ଆଉ ହଁ, ଆଉ ଗୋଟେ କଥା, ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ ସବସ୍କ୍ରାଇବ୍ କରିବେ। ଆପଣଙ୍କ ସପୋର୍ଟ ମୋର ନିହାତି ଦରକାର। ତ ସେଥିପାଇଁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରିବେ, କମେଣ୍ଟ କରିବେ, ଆଉ ଯଦି ହେଇପାରିବ ଆପଣଙ୍କ ସାଙ୍ଗମାନଙ୍କ ପାଖକୁ ସେୟାର ବି କରିଦେବେ। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଫାଷ୍ଟ ବ୍ରାଉଜରରେ କାଳିଆ ସର୍ଚ୍ଚ କରିବା। ଯେଉଁ ଫାଷ୍ଟ ଅପସନ୍ କାଳିଆ ପୋର୍ଟାଲ୍ ଅଛି, ସେଥିରେ କ୍ଲିକ୍ କରିବା। ତାପରେ ଯେଉଁ ଉପରକୁ ଯିବା, ଦେଖ ଅନଲାଇନ୍ ଗ୍ରିଭିଆନ୍ସ ଆପ୍ଲିକେସନ୍ ଫର୍ମ ଅଛି, ସେଥିରେ କ୍ଲିକ୍ କରିବା। ତାପରେ ପ୍ରୋସିଡ଼ କରିବା। ଏଥିରେ ଆଧାର ନମ୍ବରଟି ଦେଇଦେବା ଯେଉଁଟାକି, ତାପରେ ଏଥିରେ ରାସନ କାର୍ଡ଼ ନମ୍ବରଟା ଦେଇଦେବା। ତାପରେ ଶୋ ଯେଉଁ ଲେଖା ହେଇଛି ଗ୍ରୀନ୍ କଲର୍ରେ, ସେଥିରେ କ୍ଲିକ୍ କରିବା। ସେଥିରେ କ୍ଲିକ୍ କଲା ପରେ ଦେଖନ୍ତୁ ଏମିତି ଆସିବ। ତ ଏଥିରେ କ୍ଲିକ୍ କରିବା, ଟିକ୍ କରିବା, ତାପରେ ଭେରିଫାଇ କରିବା। ତାପରେ OTP ଆସିବ, OTP ଏଠି ଦେଇକି ପୁଣି ଆଉ ଥରେ ଭେରିଫାଇ କରିବା। ଭେରିଫାଇ କଲା ପରେ ଟିକେ ଟାଇମ୍ ପରେ ଆପଣ ଏମିତି ଆସିବ। ତ ତଳକୁ ଯିବା, ଦେଖନ୍ତୁ ଲେଖା ହେଇଛି ମୋବାଇଲ ନମ୍ବର, ତ ସେଥିରେ ମୋବାଇଲ ନମ୍ବରଟି ଏଣ୍ଟର କରିଦେବା। ତାପରେ ତଳେ ଯେଉଁ ଲେଖା ହେଇଛି ରିମାର୍କ ହେଲା, ଏଠି ମୋବାଇଲ ନମ୍ବର ଏଣ୍ଟର କଲା ପରେ ତଳେ ଯେଉଁ ଲେଖା ହେଇଛି ରିମାର୍କ, ସେଥିରେ ଆପଣ ଯଦି କିଛି ଲେଖିବାକୁ ଚାହିଁବେ ଯଦି ଲେଖିପାରିବେ, ନହେଲେ ନ ଲେଖିଲେ ବି। ତାପରେ ସବମିଟ୍ କରିଦେବା। ତଳେ ଗ୍ରୀନ୍ କଲର୍ ଯେଉଁ ଲେଖା ହେଇଛି, ହଁ, ସବମିଟ୍ କଲା ପରେ thank you ବୋଲବ, ଏଇଟା ଆପଣଙ୍କର କ୍ୟାସ୍ ହେଇଗଲା। ତାପରେ ଓକେରେ କ୍ଲିକ୍ କରିବା। ଓକେରେ ଯେତେବେଳେ କ୍ଲିକ୍ କରିବା, ତାପରେ ମେନ୍ ପେଜ୍ଟି ଆସିଯିବ କଷ୍ଟମର। ତାପରେ ଫାଷ୍ଟ ଅଛି ଫାର୍ମାର ଡିଟେଲ୍, ସେଇଟା ଅଟୋ ସିଲେକ୍ଟ ହେଇକି ଥାଏ। ତାପରେ KYC verified ଅଛି। ତାପରେ ଗ୍ରିଭାନ୍ସ କାଟାଗୋରୀରେ ଏଠି ଆପଣ ଚୁଜ୍ କରିବେ। ମୁଁ ଇନଷ୍ଟଲମେଣ୍ଟ not ରିସିଭ୍ଡରେ ଚୁଜ୍ କଲି। ଦେଖନ୍ତୁ ପର୍ସନାଲ୍ ଡିଟେଲ୍, ତ ପର୍ସନାଲ୍ ଡିଟେଲ୍ର ଅଟୋ ଫିଲ୍ ହେଇକି ଆସେ। ଯେଉଁଟା ଯଦି ଫିଲ୍ ହେଇନଥିବ ବାଇଚାନ୍ସ, ସେଥିରେ ଆପଣ ଦେଖିକି ଏଥିରେ ଫିଲ୍ କରିଦେବେ। ତ ମୁଁ ଏଥିରେ ଫିଲ୍ କରିଦେଉଛି। ମୋର ଭିଲେଜ୍ ନେମ୍ଟି ନଥିଲା, ତ ମୁଁ ଭିଲେଜ୍ ନେମ୍ଟି ଏଠି ଦେଇଦେଉଛି। ଆପଣଙ୍କର ଏଥିରେ ସ୍ପୋଜ୍ ନେମ୍ କିଛି ବି ନମ୍ବର ଯଦି ଅନଫିଲ୍ ହେଇକି ଥିବ, ଆପଣ ଫିଲ୍ କରିଦେବେ ହେଲା। ତାପରେ ତଳକୁ ଯିବା ଏବେ ବ୍ୟାଙ୍କ ଡିଟେଲ୍। ତ ବ୍ୟାଙ୍କ ଡିଟେଲ୍ ଦେଖନ୍ତୁ, ଯେଉଁଟା ଆପଣଙ୍କର ଆଗରୁ ରେକର୍ଡ଼ରେ ଥିବ ସେଇଟା ଉପରେ ବାହାରିଯିବ। ଆଉ ଆପଣ ଯଦି ନୂଆ କିଛି ପ୍ରୋଭାଇଡ଼ କରିବେ ଆକାଉଣ୍ଟ, ତ ଆପଣ ସେଥିରେ କରିପାରିବେ। ତ ମୁଁ ଏଠି ଆକାଉଣ୍ଟ ଡିଟେଲ୍, ତାପରେ କ'ଣ ନେମ୍ ଅଫ୍ ବ୍ୟାଙ୍କ, ତାପରେ name of branch, IFSC code, account holder name, ତାପରେ ସେଭିଂ ଆକାଉଣ୍ଟ ନମ୍ବର, ତାପରେ କନଫର୍ମ ବ୍ୟାଙ୍କ ଆକାଉଣ୍ଟ ନମ୍ବର ସବୁ ଏଠି କରିଦେଉଛି। ତ ଏଥିରେ ଦେଖନ୍ତୁ ସେଭିଂ ବ୍ୟାଙ୍କ ଆକାଉଣ୍ଟ ନମ୍ବର ଏଠି ଯେଉଁଟା ଦେବେ, ତାପରେ କନଫର୍ମ ବ୍ୟାଙ୍କ ଆକାଉଣ୍ଟ ସେଇ ନମ୍ବରଟା ଆଉ ଥରେ ରି-ଏଣ୍ଟର କରିବାକୁ, ଏଥିରେ ଆଉ ଥରେ ରି-ଏଣ୍ଟର କରିବାକୁ ପଡ଼ିବ। ତ ସବୁ ଆପଣ ଦେଖିକି ଭଲସେ ନ୍ୟୁ ଡାଟା ଯାହା ଦେବେ ଫିଲ୍ଅପ୍ କରିଦେବେ। ତାପରେ ଦେଖନ୍ତୁ ତଳେ ଫାର୍ମାର ଡିଟେଲ୍। ଫାର୍ମାର ଡିଟେଲରେ ବି ବେଳେବେଳେ ଏଠି ସବୁ ଫିଲ୍ଅପ୍ ହେଇକି ଆସିଯାଇଥାଏ। ଆଉ ଯଦି ଫିଲ୍ଅପ୍ ହେଇକି ଆସିନଥିବ, ଏଠି ଆପଣ ପ୍ଲଟ୍ କେଉଁଟାରେ ଚାଷ କରୁଛନ୍ତି ବି ପ୍ଲଟ୍ ନମ୍ବର ଏଠି ସବୁ ଦେବେ। ଆଉ ତହସିଲ ଆଉ RI ସବୁ ଏଠି ଆପଣ ଚୁଜ୍ କରିଦେବେ। ଏଥିରେ ଦେଖନ୍ତୁ ଏରିଆଟା ଇନ୍ ଏକରରେ ଦେବାକୁ ପଡ଼ିବ। ଆମର ଯେଉଁଟା ସାର୍ଟିଫିକେଟ୍ରେ ହେକ୍ଟର କିମ୍ବା ଡେସିମେଲରେ ଥାଏ, ଏଠି ଏରିଆ ଏକରରେ ଦେବାକୁ ପଡ଼ିବ। ତ ମୁଁ ଏଥିରେ 1 ଏକର ଚୁଜ୍ କରିଦେଉଛି ହେଲା। ତ ଆପଣ ବି ବେଶୀ କରିବେନି, ଯେହେତୁ ସ୍ମଲ୍ ଫାର୍ମାର ହିସାବରେ ଆପ୍ଲାଏ କରାହେଉଛି। ତ ମୁଁ 1 ଏକର କଲେ। ଏଥିରେ ଦେଖନ୍ତୁ ଫ୍ୟାମିଲି ଡିଟେଲରେ କିଛି କରିବାକୁ ପଡ଼ିବନି, ରାସନ କାର୍ଡ଼ ହିସାବରେ ଅଟୋମେଟିକ୍ ଏଥିରେ ଆସିଯାଇଥିବ। ତାପରେ ଅପଲୋଡ଼ ଡକୁମେଣ୍ଟରେ ଦେଖନ୍ତୁ ଏଠି ପାସବୁକ୍ର ଆକାଉଣ୍ଟ ଷ୍ଟେଟମେଣ୍ଟ ଆଉ ପାସବୁକ୍ର ଫ୍ରଣ୍ଟ ପେଜ୍ଟା ଏଠି ଆପଣ PDF ଫାଇଲ୍ରେ ରଖିକି ଏଥିରେ ଆପଣ ଅପଲୋଡ଼ କରିଦେବେ। ଆଉ ତାପରେ ରହିଲା upload photocopy of land record, ସେଟା ବି ସେମିତି PDF ଫାଇଲ୍ରେ ରଖିଥିବେ। ଲ୍ୟାଣ୍ଡ ରେକର୍ଡ଼ ଯେଉଁଟା ଚାଷ କରୁଛନ୍ତି ଆଉ ଫାଷ୍ଟ ପେଜ୍ ଯେଉଁ ରହିଲା ଆମର ପଟ୍ଟାଟା, ସେଟା ଆପଣ ଏଥିରେ ଅପଲୋଡ଼ କରିଦେବେ, ଯେଉଁଟା PDF ଫାଇଲ୍ରେ କରିକି ରଖିଥିବେ ଆଗରୁ। ତାପରେ ଦେଖନ୍ତୁ ଲାଷ୍ଟରେ ଅଛି ଡିକ୍ଲାରେସନ୍, ଏଗ୍ରି କରିକି ଏଥିରେ ସବମିଟ୍ କରିଦେବାକୁ ପଡ଼ିବ। ସବମିଟ୍ କରିଦେଲା ପରେ ଆପଣଙ୍କୁ ଆସିଯିବ thank you ବୋଲିକି। ଏଇ ଦେଖନ୍ତୁ ଏମିତି ଆଉ ଏଇଟା ଆପଣଙ୍କୁ ସେଭ୍ କରି ରଖିଥିବେ ଫର୍ଦର ଆପଣ।